ସୋର ଥାନା ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ଦୁର୍ଘଟଣା। ବାଇକ୍ରେ ଯିବାବେଳେ ବାପ ଝିଅଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ସହିତ ମୃତଦେହ ଜବତ କଲା ପୋଲିସ। ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଚନ୍ଦ୍ରିକାଙ୍କ ମା କହିଲେ, କଳାରୁ ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲା ଝିଅ। ବ୍ରହ୍ମପୁର ଓଏମ୍ଭିଡି କନେଷ୍ଟବଳ ନିଆଁରେ ପଡ଼ି ଗୁରୁତର ହେବା ଘଟଣାରେ ନୂଆମୋଡ଼ ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ମାମଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ବହୁ ମାରଣାସ୍ତ୍ର ଜବତ। ସପ୍ତାହ ମଧ୍ୟରେ ଓଡିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡିଶା ଛୁଇଁବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 4 ଗୁଣନ 100 ମିଟର ରିଲେ ରେସ୍ରେ ଗୋଲ୍ଡ ମେଡାଲ। ବାପ ଝିଅଙ୍କୁ ଚାପିଦେଲା ଟ୍ରକ୍। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼ ଘଟଣାକୁ ନେଇ ଉଠୁଛି ପଡୁଛି ରାଜନୀତି। ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ଆଡିସନାଲ ଏସ୍ପିଙ୍କୁ ଦାବି। 2 ଦିନ ପରେ ବି ନରହନ୍ତା ଦନ୍ତାର ବ୍ୟବହାର ଅପରିବର୍ତ୍ତିତ। ଦୀର୍ଘ 36 ଘଣ୍ଟାର ଗାଡ଼ି ଯାତ୍ରା ପରେ ଶିମିଳିପାଳ କାନଛିଣ୍ଡା ଉଦ୍ଧାର କେନ୍ଦ୍ରରେ ପହଞ୍ଚିଛି ଦନ୍ତା।